24 ଦିନର ଛାତ୍ର ଆନ୍ଦୋଳନ ଆଗରେ ଆଣ୍ଠେଇଲେ ସୋରେନ ସରକାର। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ସହ ରଦ୍ଦ କଲେ ଟିଡିପିଏଲ୍ର ସବୁ ଏକ୍ଜାମ୍। ସିଆଇଡିକୁ ଦେଲେ ତଦନ୍ତ ନିର୍ଦ୍ଦେଶ। ପରୀକ୍ଷାରେ ସଂସ୍କାର ପାଇଁ ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଶୀଘ୍ର ପୂରଣ ହେବ ହାଇକୋର୍ଟ ବିଚାରପତି ପଦବୀ। ଆଇନମନ୍ତ୍ରୀ କହିଲେ, ଯତ୍ନବାନ ଅଛନ୍ତି ସରକାର। ଖାଲି ପଦବୀ ପୂରଣ ପାଇଁ କେନ୍ଦ୍ର ସହିତ ହୋଇଛି ଆଲୋଚନା। ପ୍ରତି 10,000 କେସ୍କୁ ଜଣେ ବିଚାରପତି ଥିବାରୁ ଓକିଲ ସଂଘର ଥିଲା ଉଦ୍ବେଗ। ସୁରକ୍ଷା ବଳୟକୁ ଭେଦି ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଯୁବକ। ମନ୍ଦିର ଅଁଳା ବେଢ଼ାରୁ ଯୁବକଙ୍କୁ ଓହ୍ଲାଇ ଆଣିଲା ସିଂହଦ୍ୱାର ପୋଲିସ। କାହିଁକି ନେଇଥିଲେ ଏଭଳି ନିଷ୍ପତ୍ତି, ଚାଲିଛି ପଚରାଉଚରା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବଢ଼ି ପାଣିରେ ଜୀବନ, ହନ୍ତସନ୍ତ ବିପନ୍ନ। ମାସେ ହେଲାଣି ଉତ୍ତର ଓଡ଼ିଶାରେ ସ୍ଥିତି ଗମ୍ଭୀର। ବୋଟ୍ରେ ଯାଇ ଯାଜପୁର ଏବଂ ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ସିଏମ୍। ବାଇକ୍ ସହିତ ଖାଲି ପାଦରେ ବୁଲି ଭେଟିଲେ କ୍ଷତିଗ୍ରସ୍ତଙ୍କୁ, ଦେଲେ ତୁରନ୍ତ ସହାୟତାର ଆଶ୍ୱାସନା। ପୁରୀରେ କେମିତି ଆଖି ବୁଜିଲେ ଦୁଇ ନିଷ୍ପାପ ଶିଶୁ? ବିଷକ୍ରିୟା ନା କୌଣସି ଅଘଟଣ? ସମଙ୍ଗରା ନୂଆସାହିରେ ଚାଞ୍ଚଲ୍ୟ। ପରିବାର ଲୋକେ କହିଲେ, କୀଟନାଶକ ମିଶା ଚାଉଳର ଭାତ ଖାଇବାରୁ ଅଘଟଣ। ମା ବି ଗୁରୁତର, ତେଣେ ତଦନ୍ତ କରୁଛି ପୋଲିସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ 8 ମହାମନ୍ତ୍ରୀ। ଦମଦାର କମ୍ବ୍ୟାକ୍ କଲେ ସ୍ମୃତି ଇରାନୀ। ଓଡ଼ିଶାରୁ ବୈଜୟନ୍ତଙ୍କୁ ପୁଣି ଉପାଧ୍ୟକ୍ଷର ଗୁରୁଦାୟିତ୍ୱ। ସମ୍ବିତକୁ ନର୍ଥ ଇଷ୍ଟ, 12 ମହିଳା ନେତ୍ରୀଙ୍କୁ ବଡ଼ ସୁଯୋଗ। ବଲିଉଡର ସବୁଠୁ କ୍ୟୁଟ୍ କପଲଙ୍କ ମଧ୍ୟରେ ହୋଇଯିବ କି ବିବାହ ବିଚ୍ଛେଦ? ଗୋବିନ୍ଦା ଏବଂ ସୁନୀତାଙ୍କ ଦାମ୍ପତ୍ୟ ବିବାଦକୁ ନେଇ ହଟଚମଟ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ସ୍ୱାମୀ ସ୍ତ୍ରୀ କଳି। କାହିଁକି ଉପୁଜିଛି କଣ୍ଟ୍ରୋଭର୍ସି, ଦେଖିବା ରିପୋର୍ଟ।